ପ୍ରବଳ ବର୍ଷା ଯୋଗୁଁ ଆମ ପୋଖରୀରେ ପାଣି ଭର୍ତ୍ତି ହେଇଯାଇଛି। ତ ମାଛମାନେ ସବୁ ବାହାରିକି ବିଲକୁ ପଳାଉଛନ୍ତି। ସେ ବିଲରୁ ମାଛ ଧରା ହେଇଥିଲା ଏଇ ମାଛ ଗୁଡ଼ିକ। ତ ମୁଁ ଭାବିଲି ଏଇ ମାଛରୁ ମୁଁ ଆଜି ବନେଇବି ପତ୍ର ପୋଡ଼ା। ତ ମୁଁ ନେଇଛି ସୋରିଷ ବଟା ଏବଂ ପିଆଜକୁ କାଟି ନେଇଛି, ଲଙ୍କା ସ୍ୱାଦ ଅନୁଯାୟୀ ନେଇଛି ଏବଂ କୁଞ୍ଚି କାଠିକୁ ଟିକି ଟିକି କରି କାଟି ନେଇଛି। ଏହା ପାଇଁ ନେଇଛି ଶାଳପତ୍ର ଆଉ ବୋଇତାଳୁ ପତ୍ର ଆଉ ହଳଦୀ ପତ୍ର। ମୁଁ ପ୍ରଥମେ ଶାଳପତ୍ର ଗୁଡ଼ିକୁ ଟିପି ନେଇଛି କୁଞ୍ଚି କାଠିରେ, ଗୋଟେ ବଡ଼ ଖଲି ବନେଇ ନେଇଛି। ଏହା ବନେଇଲା ପରେ ମୁଁ ଏହା ଉପରେ ଦେଇଦେଇଛି ବୋଇତାଳୁ ପତ୍ରକୁ, ଚାରିପଟୁ ସଜେଇ ଦେଇଛି, ମଝିରେ ଦେଇଛି ହଳଦୀ ପତ୍ର। ହଳଦୀ ପତ୍ର ଦେଲା ପରେ ତାପରେ ମୁଁ ମାଛକୁ ସୋରିଷ ବଟା, ଲଙ୍କା ବଟା, ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେଇଛି।
ସେୟାକୁ ସେମିତି କଞ୍ଚା ଦେଇଦେବ।
ଗଳା ହୋଇଥିବା ମାଛକୁ ମୁଁ ପତ୍ର ଉପରେ ମେଲେଇ ଦେଇଛି। ମେଲେଇ ସାରିଲା ପରେ ଏଥିରେ କାଟି ରଖିଥିବା ପିଆଜ ଏବଂ ଆମ ଘରର ଗଛରୁ ତୋଳା ହୋଇଥିବା ଧାନୁଆ ଲଙ୍କାକୁ ଦେଇ ତା ଉପରେ ଅଳ୍ପ ସୋରିଷ ତେଲ ଦେଇ ଦେଇଛି। ତାପରେ ପତ୍ରକୁ ମୁଁ ଗୋଟେ ସୂତା ମାଧ୍ୟମରେ ବାନ୍ଧିଦେବି। ତ ଏଥିପାଇଁ ମୁଁ ପତ୍ରକୁ ଚାରିଆଡ଼ୁ ମୋଡ଼ି ଦେଇଛି। ଦେଖନ୍ତୁ କେଉଁଭଳି ଭାବରେ ମୋଡ଼ିଛି।
ସେପଟେ କଣ ଗୋଟେ ବାହାରିଗଲା ସେପଟୁ। ଏ ପାଖରେ କଣ ଗୋଟେ ବାହାରିଗଲା।
ଚାରିପଟୁ ପତ୍ରକୁ ଭଲ ଭାବରେ ମୋଡ଼ି ସାରିଲା ପରେ ଗୋଟେ ସୂତାକୁ ନେଇ ଏହାକୁ ବାନ୍ଧି ଦେଇଛି ଚାରିଆଡ଼ୁ, ଯେମିତି ଟିକେ ବି କେଉଁ ପଟୁ ଖସିବନି। ତାପରେ ଗ୍ୟାସ୍ ଉପରେ ତାୱା ବସାଇ ଅଳ୍ପ ସୋରିଷ ତେଲ ଢାଳି ଏଇ ପତ୍ର ହୋଇ ମୋଡ଼ା ହୋଇଥିବା ପତ୍ରକୁ ଦେଇ ମୁଁ ତା ଉପରେ ଢାଙ୍କି ଦେଇଛି ଅଳ୍ପ ଆଞ୍ଚ ଦେଇ। ବାରମ୍ବାର ଏହାକୁ 10 ମିନିଟ୍ ଛଡ଼ା ଛଡ଼ା ଖୋଲି ଖୋଲି ଦୁଇ ପଟୁ ଭଲ ଭାବରେ ସେଙ୍କି ନେଇଛି। ମୋତେ ପ୍ରାୟତଃ 30 ମିନିଟ୍ ସମୟ ଲାଗିଛି ଏଇ ମାଛ ପୋଡ଼ାକୁ ତିଆରି କରିବା ପାଇଁ। ତ ଆମର ରେଡ଼ି ହେଇଯାଇଛି ମାଛ ପୋଡ଼ା। ତ ଏହାକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ ଏବଂ ଏହା ଥଣ୍ଡା ହେଲା ପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଏବେ ଥଣ୍ଡା ହେଇଯାଇଛି ଏହା। ତ ମୁଁ ପତ୍ରକୁ ଉପରେ କାଢ଼ି ଦେଉଛି। କେତେ ସୁନ୍ଦର ଏଠୁ ବାସ୍ନା ହେଉଛି କଞ୍ଚା ହଳଦୀ ପତ୍ରର। ଏହା ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ପଖାଳ ସହିତ ଖାଇଲେ ମଧ୍ୟ ବେଶୀ ଭଲ ଲାଗେ। ମୋର ପ୍ରତ୍ୟେକ ପ୍ରକାର ପତ୍ରପୋଡ଼ା ଭାରି ପସନ୍ଦ। ଆପଣମାନଙ୍କୁ କ'ଣ ପତ୍ରପୋଡ଼ା ପସନ୍ଦ? ଯଦି ଆପଣଙ୍କୁ ପତ୍ରପୋଡ଼ା ପସନ୍ଦ, ତ ଏଭଳି ବିଭିନ୍ନ ପ୍ରକାର ପତ୍ରପୋଡ଼ା ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ରହିଲି, ନମସ୍କାର।